ମୋ ବାପା ରୁଷିଛି।
ମତେ ନେଲାନି।
କାହିଁକିନା ରାତି ପାଇଁ ତ ରୋଷେଇ ଚାଲିଛି, ରାତିରେ ଖାଇବେ। ବାକି ଦ୍ୱିପହର ପାଇଁ ସାଧା ଗଲା। ଆଇଁଷ ଯେହେତୁ ବଡ଼ ଟପ୍ ଆମେ ଧରିକି ନେଇପାରିବାନି। ସାଙ୍ଗମାନେ, ମାଛ ଫାଛ ସବୁ ପହଞ୍ଚିଗଲା। ବାକି ସୁନୀଲ ଭାଇର, ମାନ ଭାଇର ଟେକା ଟେକି କରି ନେଉଛନ୍ତି। ପିକନିକ୍ ରୋଷେଇ କଥା ଛାଡ଼, ଏଇଟା ଯେମିତି ପୁରା ଟପ୍ ହବା ଦରକାର। ମୁଁ କହିଲି ଆକୁ ବାଲ୍ଟିରେ ଗୋଟେ କାଟି ଦେଇଥାନ୍ତେ, ଭଲ ହେଇଥାନ୍ତା ନା ଦବାକୁ। ଫାଇନାଲି ପିଆଜ ଫିଆଜ ନେଇ ସବୁ ପଳେଇ ଆଇଲୁ। ଏମିତି ଚାଲିଛି ଆମ ଦିନ ସାରା କାମ।
ଆରେ କଣ?
ଯାହା କହିପାରୁନୁ, ଗୋଟେ ୟୁନିକ୍ ନାଁ ବୋଲି।
ସବୁ ତ କୁତ୍ତା ଶୁଣିବେ ହେଲା।
ମାନେ ନିଲୁ।
ଗୋଟେ କୁକୁର ଡାକିଲେ ସବୁ କୁକୁର ହେଲା।
ଦେଖ ରେ। ଏଇଭଳିଆ ଭଉଣୀ ହବା ଦରକାର। ଆରମ୍ଭ କରିଦିଅ, ଟିକେ ଆରମ୍ଭ କରିଦିଅ, ଯିବା, ଲେଟ୍ ହେଲାଣି। ଆରମ୍ଭ କରିଦିଅ, ଆରମ୍ଭ କରିଦିଅ, ଆରମ୍ଭ କରିଦିଅ, ଆରମ୍ଭ କରିଦିଅ। ଆଉ ମାଲ ଆଣିବିନି, ଆଉ ମାଲ ଆଣିବିନି। ଆଉ ସାଙ୍ଗମାନେ ଯିଏ ଦେଖୁଛନ୍ତି, ତମେ ତ ଭିଡ଼ିଓ ଆରମ୍ଭ କରୁନ, ତମ ପାଇଁ କାହିଁ ମାଲ ପଠେଇବେ? ହେଲା, ହଉ ସାଙ୍ଗମାନେ, ଆଉ ପଠେଇବେନି ହେଲା। ମୁଁ ଆରମ୍ଭ କଲି, ମୋ ପାଇଁ ପଠେଇବେ ସେଇଠି। ଆଁ ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 7:20। ବାପା ଆମର ସ୍କୁଲ ଯିବ ଯିବ ବୋଲି ଏଠି ଶୋଇ ସେଠି ଶୋଇ, ଖାଇବିନି, ରୋଲ୍ କରିକି ଏବେ ବାହାରୁଛି ହେଲା। ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଆମେ ଯିବା। ଚାଲ ଆସ, ବାପାକୁ ମୋର ସ୍କୁଲରେ ଛାଡ଼ିବା ଆଉ ମୁଁ ଯିବି ସାଢ଼େ ସାଢ଼େ ସକାଳୁ ସକାଳୁ ଜିମ୍। ଆଉ ରାତିରେ ଆସିଲେ ତ କୁଆଡ଼େ କ'ଣ ଯିବି, ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝି ସାରିବେଣି। ତ ଚାଲନ୍ତୁ, ବାପାକୁ ଟିକେ ସ୍କୁଲରେ ଛାଡ଼ିକି ଆମେ ଫଟାଫଟ ସେ ଜିମ୍ରୁ ଆସିଲେ ତାପରେ ଯାଇ ଯେଉଁ କଥା। ଚାଲନ୍ତୁ, ଏଇଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା 2 ଦିନ ମାନେ କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ନନାଠୁ ଗାଡ଼ି ଚାବି ଆଣ, ଯ ନନା, ଗାଡ଼ି ଚାବି ଦିଅ, ଆମେ ଯିବୁ। ଆଇସୁ ସ୍କୁଲ ସେଠି ଜିମ୍ ଯିବି, ଜିମ୍ରୁ ଆସିଲା ବେଳକୁ ସେଇ 9:30 ଖଣ୍ଡେ ହେବ। ଆସିଲେ ଗାଧେଇ ଖାଇକି ଯିବି। ଆଉ ଗଲେ ମଣ୍ଡପଟି ଟିକେ ରହିବାକୁ ପଡ଼ିବ, ମଣ୍ଡପଟି ନହେଲେ ତାଙ୍କର ଯେଉଁଠି ସବୁ ଆଇଁଷ ଫାଇଁଷ କଟାକଟି ହେବ, ମାମୁଁ କହୁଥିଲେ, ସେଠି ଟିକେ ରହିବାକୁ ପଡ଼ିବ ଜଗିକି। ମାନେ ମାମୁଁ ହଉ, ତମେ ତ ସେଇଥିପାଇଁ କହୁଛି ଜଲ୍ଦି ଜଲ୍ଦି ସ୍କୁଲ ଚାଲ। ଆଜି ଅଧାରୁ ପୁଣି ସ୍କୁଲ ଆସିବ ତମେ। ଆଉ ତମର ତ ସ୍କୁଲ ଛୁଟି ବେଳକୁ 11ଟା, 11ଟା ବେଳକୁ ମୁଁ ପଳେଇଥିବି। ସ୍କୁଲରେ ଗୁରୁମା ଯାହା ପାଠ ଦେବେ ପଢ଼ିଦେବ ହେଲା। ଆଉ ଗୁରୁମାଙ୍କୁ କହିଦେବ, ଗୁରୁମା, ମୁଁ ଆଜି ଟିକେ ଶୀଘ୍ର ଯିବି, କାମ ଅଛି, ମୋତେ ଟିକେ ପାଠ ଟିକେ ଦେଇ ଦିଅନ୍ତୁ ହେଲା। ଗଲା ଧନ ମୋର ସ୍କୁଲ, ଚାଲି ଚାଲି ଯାଉଛି ଚୁଙ୍ଗା ହବ।
2 hours later.
ଏବେ ୱାର୍କଆଉଟ୍ ଜଷ୍ଟ ସରିଲା, ଯିବା ବର୍ତ୍ତମାନ ପାଇଁ ଘରକୁ। ଘରେ ଗଲେ ଟିକେ ଗାଧେଇ ପାଧେଇ ନଟିଆ ପୁଣି ଡାକିବାକୁ ପଡ଼ିବ। ଏବେ ସମୟ କାଳ କେତେଟା? 9:20। 9:20 ବାଜିଗଲା। ମୁଁ ଭାବିଥିଲି 9ଟା ଭିତରେ ସରିବ, ଆୟୁଷକୁ 9:30ରେ ନେଇକି ଯିବି, ଲେଟ୍ ହେଇଗଲା। ଚାଲ, ଆୟୁଷକୁ ନେବା ସ୍କୁଲରୁ, ଯାଇକି ପୁଣି ଆୟୁଷର ବେବିର ପୁଣି ଆସିବେ, ତାଙ୍କୁ ଆଣି ଛାଡ଼ିକି ପୁଣି ବେବେ ଆମର ନଟିଆ ଫଟିଆ ସବୁ ଆସିବ ମଣ୍ଡପଟି। ଚାଲ। ଆରେ ମୁଁ ସକାଳୁ ଉଠି ଜିମ୍ ଯାଇ ଆସି ତମ ଘରେ ଗାଧେଇ ପାଧେଇ ପହଞ୍ଚିଲିଣି। ଦେଖିଲା ବେଳକୁ ତୁ ହେଲେ ସେଜରୁ ଭାଙ୍ଗୁଛୁ ନିଦ।
ମୁଁ ଜିମ୍ କରିଥିଲି, ଜିମ୍ କରି ଶୋଇପଡୁଛି।
କ'ଣ କହିବି ତତେ? ହଉ ଚାଲ ଯିବା, କୁଶକୁ ଫୋନ୍ କର। ମୁଁ ଜିମ୍ରେ ସବୁବେଳେ ତାକୁ ହାଟରେ ଦେଖାଇଥିଲି। ମୁଁ କହିଲି ତୁ 10:30 ବେଳକୁ ଆସି ପହଞ୍ଚିବୁ ନଟିଆ ଘଟି, 11:15 ହେଲାଣି, ଏପର୍ଯ୍ୟନ୍ତ ଆସିନି ତମ ଘଟି। ଫୋନ୍ କଲୁ ତାକୁ?
ବେଲ ବାଜିନି, ଆସିନି।
ହଁ ଆଉ ଭାଇଲୋ, ଆୟୁଷ କଥା କହନା।
କାଲି ଗଡ଼ିଆ ନା।
ଆରେ ଆମର ପ୍ଲାନ୍ ଥିଲା ସେ ସ୍କୁଲରୁ ଆସିବ, ଆମ ସାଙ୍ଗେ ଆସିବ। ତା ମାମାର କ'ଣ କାମ ଅଛି, କହିଲେ ଆମେ ସାରିକି ଆମେ ଘଣ୍ଟାଟେ ପରେ ନନାଙ୍କ ସାଙ୍ଗେ ସେ ଆସିବେ।
ଆମେ ଯାଇ ଆଗରେ।
ଭାଇ, ସେ ଯେମିତି ଶୁଣିଦେଲା ବାବା ଯାଉଛି ବୋଲି, ଭାଇ ରାହା ଧରି ଗଡ଼ିଗଲା ବାରିଆଡ଼େ।
ହ୍ୟାଲୋ, କୁଶ ଘରଟି ଅଡ଼ଶପୁର ଯାଇଛି କାହା ସାଙ୍ଗେ?
ତା କଥା ନୁହଁ। ତ ଚାଲ, ଏଇଭଳିଆ କଥା। ଆୟୁଷ ଆମର ପୁରା କାନ୍ଦି, ମାନେ କ'ଣ ଆଉ କହିବି, ମାନେ ପୁରା ରାହା ଧରିଗଲା। ଦେଖେଇବି ଆଉ କ'ଣ, ଛାଡ଼, ସେ ଆସିଲେ ବାକି ତା ସାଙ୍ଗେ କଥାବାର୍ତ୍ତା ହେବା। ଆଉ ସେ ମୋ ଉପରେ ରୁଷିଛି। ଆଉ ବାକି ଆମେ ଏବେ ନଟିଆ ଭାଇର ମୋର ଯିବୁ, କାହିଁକିନା କୁଶର ଫୋନ୍ ଲାଗୁନି। ସିରା ପାଖକୁ ଫୋନ୍ ହେଇଥିଲା, କୁଶ ଯାଇକି ଏଠି ତା ନା କ'ଣ ଅଡ଼ଶପୁରରେ। ବାକି ସେମାନେ ତାଙ୍କ ସନ୍ଧ୍ୟାବେଳକୁ ଯିବେ। ଆମେ ବାକି ହେଲେ ଯିବା ଆଗ ମଣ୍ଡପ ଉଠିକି, ଆଉ ସେଠି ଟିକେ ଦେଖାଶୁଣା କରିବା, କାହିଁକିନା ସେପଟେ ଟିକେ ରହିବା ପାଇଁ ପଡ଼ିବ। ଯାହାହେଲେ ଟିକେ ସାହାଯ୍ୟ ନ କଲେ କେମିତି ହେବ? ବାକି ମାନ ଭାଇରେ ପଳେଇଛନ୍ତି ଅସ୍ତରଙ୍ଗ ମାଛ ପାଇଁ।
ସିଏ ଦେଖିଛନ୍ତି।
ହଁ, ମାଛ ପାଇଁ ନା ଝିଅ ଦେଖିବାକୁ?
ନାଇଁ, ଅଡ଼ଶପୁର କଣ ମାଛ କଣ?
ଅସ୍ତରଙ୍ଗ। ମାମୁଁ ମାନୁଆ ସବୁ ଯାଇଛନ୍ତି ଅସ୍ତରଙ୍ଗ, ଭଲ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇକି ଆସିବେ ନା ଆଉ।
କୁଶ କଥା କହୁଛି, ମାମୁଁ କଥା କଣ କହିବି?
ଓ, କୁଶ ଦେଖିବାକୁ ଯାଇଛି ଝିଅ। ଫଟାଫଟ ଖାଅ ନଟିଆ ଭାଇ, ତମର ବେଷ୍ଟ ଜିନିଷଟା ବଢ଼ା ହେଲା, ପଖାଳକୁ ଆଉ କ'ଣ ଗରମ ଗରମ ମାଛ ଭଜା, କଞ୍ଚା ଲଙ୍କା।
ସକାଳୁ ମାଣ୍ଡୁ ଛାଡ଼ିକି ଆଇଛି, କେତେ କଣ ମିଳିବ ମୋର?
କୁଆଡ଼େ ଯାଇଥିଲୁ ଏ ସକାଳୁ ସକାଳୁ?
ମାଣ୍ଡୁ ଛାଡ଼ିବାକୁ ଯାଇଥିଲି।
ମାଣ୍ଡୁ ଛାଡ଼ିବାକୁ ମାନେ?
ସ୍କୁଲ।
ସ୍କୁଲକୁ?
ଚାକିରି ହେଲାନି ଯାଜପୁରରେ।
ଓହୋ, ଏଇ ସବୁ କାର୍ଯ୍ୟ ଚାଲିଛି ତୋର?
ଦେଖିବା କଣ କରିବା।
ହଉ, ଫଟାଫଟ ଖାଇଦେ ଯିବା। ଏଟା ମାନୁଆ ଭାଇ ଫୋନ କଲାଣି 4-5 ଥର। କୁଆଡ଼େ ଗଲ ତମେ ସବୁ? 10ଟା କହିକି ଆସି 12ଟା ବାଜିଲାଣି। ବାକି ଆମେ ବାହାରିଲୁ ସାଙ୍ଗମାନେ ଏବେ ଯିବା ପାଇଁ। ଆଉ ନଟିଆର ପୁଣି ଆଉ ଅଧେ କାମ ବାକି ଅଛି। ରାଜୁ ତା ପାଖରେ ପ୍ରସାଦ ବରାଦ କରିଛି, ସେଇଟା ନହେଲେ କ'ଣ ହବ?
ଆଉ ଯଦି ନ କହିଲେ ମାମୁଁ ବାହାଘର।
ଆଉ ଆଜି କ'ଣ ମାମୁଁ ରିସେପସନ ନେବେ, ବାହାଘର କ'ଣ? ବାହାଘର ତ ଯାଇପାରିଲୁନି ତ, ବଡ଼ ବାପାଙ୍କ ପୁଅ ବାହାଘରରେ ରହିଲୁ।
ବାହାଘର ଯାଇପାରିଲିନି ଯେହେତୁ ଆଜି ମୋ ପାଇଁ ବାହାଘର ଯାଇପାରିଲେ।
ଭୋଜିରେ ଯାଉଛୁ ତୁ ଆଜି। ଆଉ ଆଜି ସାଙ୍ଗମାନେ ପାଗଟା ଭଲ ଦେଇଛି ନା? ପାଗ ଭଲ ଦଉ ଖରାପ ଦଉ, ମଣ୍ଡପ ତ ହବ, ଭାସିଗଲା ଏଠୁ।
ଭଲ ଦେଲେ ଭଲ, ଖରାପ ଦେଲେ ଖରାପ। ସବୁ କିଛି ଆମର ଛତା ଅଛି, ଡର କାହିଁ?
ଖରାପ ଦେଲେ କିଛି ଅସୁବିଧା ନାହିଁ, ମଣ୍ଡପରେ ହବ, ପାଣି କିଛି କରିପାରିବନି। ଚାଲ।
ଚାଲ।
ହଁ, ରାଜୁ ଭାଇ ହେଇଯାଇଛି ନଟିଆର ରେଡି। ମତେ କହିଲା ଟିକେ ରାଜୁ ଫୋନ କରିଦିଅ, କାହିଁକିନା ଲେଟ୍ ହବ ନା ବସ୍ତାଏ। ହଁ, ଆଉ ଜାମ୍ ହେଲେ ଆଉ କ'ଣ କରିବ? ହଉ।
ପାନପତ୍ର କି କହିହବ କାହାର?
ହଉ, ଚାଲ, ଗାଡ଼ିରେ ଖାଇ ଖାଇଯିବ, ଚାଲ। ତ ଏବେ ଆସିକି ଆମେ ମଣ୍ଡପଟି ପହଞ୍ଚିଗଲେ ସାଙ୍ଗମାନେ।
ନାଚିବେ ତ।
ଡେକୋରେସନ୍ ଚାଲିଛି। ବାକି ମାମୁଁ ଘର ଛକ, ବ୍ରାହ୍ମଣ ଛକ ଉପରେ ପୁରା ମଣ୍ଡପ ହେଲା, ଏଇଟା ଆୟୋଜନ ହେଉଛି। ଚାଲ ଯିବା, ଡେକୋରେସନ୍ ଚାଲିଛି।
ମୁଣ୍ଡ ଭଳିଆ ଦେଖାଯାଉଛି।
ଆଉ ଭାଇମାନେ ପୁରା ଲାଗି ପଡ଼ିଛନ୍ତି ନା କ'ଣ? ହଁ।
ହଁ, ବିରିୟାନୀ କଥା ବନେଇଲେନି।
ଆଜି ସନ୍ଧ୍ୟାବେଳେ ବି ସାଙ୍ଗମାନେ ମେଲୋଡ଼ି କାର୍ଯ୍ୟକ୍ରମ ଅଛି।
ଜଳିବ, ନାଚିବା।
ହଁ, ନାଚ ହବ ଟି? ତୁ ନାଚିନୁ ବରଯାତ୍ରୀ ଦିନ।
ମୁଁ ଆଜି ନାଚିବି, ଆଜି ବାହାଘର।
ହଁ, ଆଜି ଟିକେ ଘୋଗା ହବ ନା? ରାଜା ଇଏରେ ଆମେ କଥା ହେଇଛୁ, ଦେଖିବା ଲାଷ୍ଟକୁ, ଫାଷ୍ଟକୁ ନୁହଁ, ଲାଷ୍ଟକୁ।
ଲାଷ୍ଟ।
ଆଉ ଦେଖିବା ଚାଲ।
ମୁଁ ଫାଷ୍ଟ ନାଚିବି।
ନାଚିବୁ?
First last.
ଚାଲ, ଯିଏ ଯାହା ଏନ୍ଜୟ କରୁଛ କର। ଦେଖିବା ଭିତରେ କୋଉ ଯାଏଁ କାର୍ଯ୍ୟକ୍ରମ ଗଲାଣି। ରାତି ହେଲା ଆଉ ଟିକେ ଝାଲା ମାଲା ହବ ଭିତରେ ନା।
କେତେ ଚକମକ ହବ।
ମଣ୍ଡପଟା ଭଲ ହେଇଛି ଆଉ ନୂଆ ନୂଆ ତିଆରି ଚାଲିଛି, ଆଉ ଫିନିସିଂ ହେଇନି। ଆଉ ଷ୍ଟେଜଟା ମସ୍ତ ହେଇଛି। ବ୍ୟାକ୍ ସାଇଡ୍ ସବୁ ଇଏ ରହିଲା, ଗ୍ଲାସ୍ କାମ ହେଇଛି ସବୁ।
ପାଉଡର ମରା
ଜଳିବ ରାତିରେ ଆଉ।
ଚକଚକ।
ଚାଲ। କ'ଣ ଭାଇ, କାର୍ଯ୍ୟ ଚାଲିଛି? ରୋଷେଇବାସ ସବୁ କୋଉଠି? ଉପରେ? ନଟିଆ ଉପରେ। ଏପଟେ ଷ୍ଟେଜ୍ ପାଇଁ ଫୁଲ ଫୁଲ ସଜାସଜି ଚାଲିଛି। ଭାଇ ଆମର ପୁରା ଗୁନ୍ଥିବାରେ ବ୍ୟସ୍ତ। ଆଉ କ'ଣ ଭାଇ, ତମ କାର୍ଯ୍ୟ କେତେବେଳକୁ ସରିବ? ଇଏ କାର୍ଯ୍ୟ କେତେବେଳକୁ ସରିବ? ଡେକୋରେସନ୍ 4ଟା ହେଇଯିବ ନା? ମଣ୍ଡପଟା ନୂଆ ହେଇଛି ତ, ଯେହେତୁ କାମ ଚାଲିଛି ନା, ଫିନିସିଂ ହେଇନି। ଆଉ ବାକି ଟେଣ୍ଟରେ ଫିନିସିଂ ହେଉଛି। ଆଉ ଚାଲ ଚାଲ। ହଁ, ଏଇ ସାଇଡ଼ରେ ଗୋଟେ ଦେଇଦେବ ନା କ'ଣ? ହାଫ୍ ୱାଲ୍ ବୁଲିଯିବ ବୋଧେ। ହଁ, ନହେଲେ ଛୋଟ ଛୁଆଟା ଆସିବେ ନା। ଛୋଟ ଛୁଆ କ'ଣ, ବଡ଼ ଛୁଆ କ'ଣ?
ଆମେ ତ ଛୋଟ।
ରୋଷେଇ କୋଉ ପଟେ ହଉଛି? ଓ, ଏଇପଟେ। ଭାଇନା ଥିବେ ଏବେ, ପିକନିକ୍ ଯାଇଥିଲେ ଭାଇନା ଆମର।
ପିକନିକ୍ ମାଇଣ୍ଡ।
ନିରୁ ଭାଇନା। ଚାଲିଛି ରୋଷେଇବାସ। ଆଉ ସାଉଣ୍ଡ ମେଲୋଡ଼ି ବାହାରେ ହବ ନା? ଏଇଠି ହଲ୍ଟା ଖାଇବା ପିଇବା, ଏ ହଲ୍ଟା ଟୋଟାଲ ଖାଇବା ପିଇବା ଭାବୁଛି।
ଖାଇବା ପିଇବା।
ଇଣ୍ଟେରିୟର ମସ୍ତ ଅଛି। ହଁ, ଫିନିସିଂ ହେଇନି ପୁଣି। ପୁରା ମଣ୍ଡପ କମ୍ପ୍ଲିଟ୍ ହେଇଗଲେ ଆହୁରି ଭଲ ଲାଗିବ ନା? ତ ଚାଲିଛି। ଆଉ ମାମୁଁ କୁଆଡ଼େ ଯାଇଛନ୍ତି
କେହି ଦେଖା ନାହାନ୍ତି।
ନା? ସାନ ମାମୁଁ, ମାନୁଆ, ବଇଆ ମାମୁଁ ଯାଇଛନ୍ତି ଅସ୍ତରଙ୍ଗ।
ସିଏ ଯାଇଛନ୍ତି ଅଷ୍ଟରଙ୍ଗ।
ହଁ, ମଝିଆ ମାମୁଁ?
ମଝିଆ ମୁଁ ଯାଇଛି ବାଲପାଟଣା।
ଚିକେନ କୋଉଠି କଟା ହଉଛି?
ଚିକେନ କଟା କଳ ହୋଟେଲ।
ହେଇନି, ଆରମ୍ଭ ହେଇନି?
ସେ 12ଟା ବେଳକୁ କଟା ହବ।
ଓହୋ, ତାହେଲେ ଏପଟେ କଟା ବଟା ଚାଲିଛି।
ଯାହା ଚଳିବ ତ ବାମନ ଚଳିବ।
ହଁ, ଚାଲୁ। ଚାଲିଛି ରୋଷେଇବାସ ଆଉ ଆୟୋଜନ। ଆଉ କ'ଣ ଭାଇନା, ଜୟ ଜଗନ୍ନାଥ। ଭଲରେ ସବୁ ଚାଲିଛି ରୋଷେଇବାସ?
ଚାଲିଛି ଆଜ୍ଞା।
ହଉ ଚାଲୁ। ଆଜି ପୁରା ବହି ଜଳିବ ତ?
ପିକନିକ୍ ଆଉ ଟିକେ ଭଲ ହବା ଦରକାର ଆଉ।
ହଁ।
ପିକନିକ୍ ଆଉ ଟିକେ ଭଲ ହବା ଦରକାର।
ପିକନିକ ରୋଷେଇ କଥା ଛାଡ଼, ଏଇଟା ଯେମିତି ପୁରା ଟପ୍ ହବା ଦରକାର।
ହଉ, ପ୍ରଭୁଙ୍କ ଇଚ୍ଛା, ମୁଁ ଯାହା କରିବି।
ରାତିରେ ଯେମିତି ପୁରା ରେଡି ଲାଗିବା ଦରକାର।
ପ୍ରଭୁ ସେ ଠାକୁର ଯାହା କରିବେ, ମୁଁ କିଛି କରିପାରିବିନି।
ସେଇଟା ହଉଛି କଥା। ଆଇଟମ୍ କ'ଣ କ'ଣ ବାହାରିଲାଣି ନା ଛଣାଛଣି ଚାଲିଛି?
ଆମର ଅନ୍ନ ଡାଲମା ଦ୍ୱିପହରେ ବାହାରି ପଡ଼ିଛି।
ହଁ।
ବର୍ତ୍ତମାନ ରାତି ପାଇଁ କ୍ଷୀରି ବାହାରି ପଡ଼ିଛି, ମସଲା ଚାଲିଲା, ଛଣା ଛଣି ତ ଚାଲିଛି ଆଉ।
ହଁ, ଚାଲୁ ଗାଡ଼ି। ଆମେ ଟିକେ ଆଗ ଏପଟେ ପଳେଇ ଆଇଲୁ, ମୁଁ କହିଲି ନାଇଁ, ମଣ୍ଡପ ବାଟେ ବୁଲି ଦେଇ ପଳେଇବା।
ବୁଲି ତ ଜାଗା ଦରକାର ଆଉ, ଏବେ ତ ସେମିତି ଚାଲିଛି ଏମିତି ସବୁ ଆଉ।
ହଁ, ଚାଲୁ। ଏପଟେ ସାଙ୍ଗମାନେ କୋବି, ପୋଟଳ ଫୋଟଳ ସବୁ ଛଣାଛଣି ଚାଲିଛି। ବାକି ଏପଟେ ରାତି ପାଇଁ କ'ଣ କ୍ଷୀରି ବାହାରି ପଡ଼ିଲାଣି, ଭାଇନା କହୁଥିଲେ। ଦ୍ୱିପହର ପାଇଁ ଖାଇବା ପାଇଁ ଅନ୍ନ ଆଉ ଡାଲମା ଫାଲମା ହେଇଛି। ଆଉ ସେପଟେ ମିକ୍ସ ଫିକ୍ସ ପାଇଁ ସବୁ ଛଣା ଚାଲିଛି ଆଉ, ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଚାଲିଛି ଆଉ। ବାକି ଚାଲନ୍ତୁ, ଆମେ ଟିକେ ଘର ଆଡ଼ୁ ବୁଲି ଆସିବା। ଅଟେଇ ଚାଲ, ଟିକେ ଘର ଆଡ଼ୁ ବୁଲି ଆସିବା। ସେପଟେ ଯଦି କ'ଣ କାମ ଥିବ ଟିକେ ସାରି ଦେଇକି ଆସିବା।
ସିଷ୍ଟମ
ହଁ, ଏ ବଡ଼ ଚୁଲା ନହେଲେ କ'ଣ କାମ କରିହବ? ଆଉ ନିଆଁ ଫାଟିଯିବ ତଳ ଫଳ ସବୁ। ତମେ ଏଠି ଥାଅ, ଆମେ ଟିକେ ଘର ଆଡ଼ୁ ମୁହଁ ମାରି ଦେଇକି ଆସିବୁ ହେଲା। ଚାଲ, ଚାଲିଛି ଏପଟେ ସବୁ କାର୍ଯ୍ୟକ୍ରମ ଚାଲୁ। ବାକି ରାତିକି ଯାହା ମଜାମସ୍ତି ହବ ଆଉ। ଏ ଦିନ ବେଳା କ'ଣ ପାଇର ଫାଇର ଆସିଯାଇଛି ବୋଧେ। ନା ନା, ସରି, ଝୁମର। କ'ଣ କହୁଛୁ? ସାଉଣ୍ଡ କ'ଣ ବାଜିବ? ସାଉଣ୍ଡ ବାଜିଲେ କ'ଣ ଭାଇନା କାମ କରିପାରିବେ? ଡିଷ୍ଟର୍ବ ହବ। ରାତିକି ଏକାଥରେ ମେଲୋଡ଼ି ହବ, ସବୁ ହବ। ମେଲୋଡ଼ି ପେଣ୍ଡାଲଟା କୋଉଠି ହେଇଛି? ଆରି ଭିତରେ ହବ ନା? ବର୍ଷାକୁ ବି ଭୟ, ଜରି ମାରିବେ ଆଉ ନା କ'ଣ? ଏରିଆଟା ଭଲ ଅଛି ନା କି? ଜରି ନ ମାରିଲେ ଗଲା, ସବୁ ଫସର ଫାଟିବ। ଆସିଗଲା ସାଙ୍ଗମାନେ ମାଛ ହେଲା, ମାମୁଁରେ ଯାଇଥିଲେ ନେଇକି ଆଇଲେ। ମାନୁଆ, ତୁ ସେ କଞ୍ଚା ମାଛରୁ ଅଧା ଖାଇ ଯାଇଥିବୁ ସେଇଠି।
ହଁ, ଯିବା ତ ଭିତରେ।
ଏ କ'ଣ ଚୁଙ୍ଗୁଡ଼ି ନା? ଏଇଟା କ'ଣ ଘାଣ୍ଟ?
ଘାଣ୍ଟ ଚୁଙ୍ଗୁଡ଼ି ଠିକ ଅଛି ସେଇ।
ଘାଣ୍ଟ ଚୁଙ୍ଗୁଡ଼ି ଏଇ ସାଇଜଟା ଠିକ୍।
ନା, ଇଏ ବା ବୟାଳିଶ।
ଆରେ କେତେବେଳେ ଯାଇଥିଲ ଅସ୍ତର?
4:30।
4:30 ରାତିରୁ।
ବାହାର ପାନ ସେଇ ଘେରି ଚିଙ୍ଗୁଡ଼ି।
ଏ ଦେଖା ହଉଛି ଘେରି ଚିଙ୍ଗୁଡ଼ି ଭଳିଆ ଆଉ ଦେଶୀ ଚିଙ୍ଗୁଡ଼ିଟା ଆଉ। ବାକି ସୁନୀଲ ଭାଇର ମାନୁ ଭାଇର ଟେକା ଟେକି କରି ନେଉଛନ୍ତି। ଆରେ ମାନୁଆ ତ କ'ଣ ବଳ ପାଉନି ନା କ'ଣ? ମାନୁ ଭାଇ ଆମେ ସକାଳୁ କିଛି ଖାଇନି, 4:30 ରାତି ଯାଇଛି।
ଫୁଲ ଲାଗିଲାଣି।
ସବୁ ଲାଗିଗଲାଣି ଆସ୍ତେ ଆସ୍ତେ। ଫୁଲ ଗୁନ୍ଥା ଚାଲିଛି। ହଁ, ଲାଇଟ୍ ଲାଗୁଛି, ଷ୍ଟେଜ କାମ ସରିଗଲାଣି, ଆଉ ବାକି ସବୁ ଚାଲିଛି ଆଉ। ବୋବାଲ ଲାଗୁଛି, ରାତିକି ଆହୁରି ମଜା ଲାଗିବ, କାହିଁକିନା ଟୋଟାଲ ଜିନିଷଟା ତାଙ୍କର ଲାଗିନି ନା, ବୁଝିଲୁ କି? ରାତିକି ଆହୁରି ବୋବାଲ ଲାଗିବ। ହଁ, ରାତି ହେଲେ ତ ମଜା ଆସିବ ନା।
ରାତିରେ କିରୋସିନ ପଡ଼ି ସାରିଲା ପରେ ତା ମଜା ଅଲଗା ପ୍ରକାର ଦେଖାଯିବ ନା ଆଉ ଇଏ।
ଇଏ ଆସିଗଲା ବଡ଼ ଚୁଙ୍ଗୁଡ଼ିଟା ଆମର ଇଏ ପାଇଁ, ଝୋଳ ପାଇଁ।
ଝିଅଟା।
ଇଏ ଯେତେ ଉପରକୁ ଉଠିଲା ବେଳକୁ ଭାରି କଷ୍ଟ ନା, ଉଠାଣିଟା ପଡ଼ିଯାଉଛି। ଆଉ ସାଙ୍ଗମାନେ ମାଛ ଫାଛ ସବୁ ପହଞ୍ଚିଗଲା। ଧୁଆ ଧୁଇ ସବୁ କାର୍ଯ୍ୟକ୍ରମ ଆରମ୍ଭ। ଧୁଆ ଧୁଇ ଅଲରେଡ଼ି ହେଇ ହବା ଆରମ୍ଭ ହେଇଗଲାଣି। ବାକି ରହିଲା ଖାଲି ଚିକେନଟା। ଚିକେନ ସେପଟେ କଟା ହେଲେ ଆସିବ। ଚାଲିଛି ଏଠି ଧୁଆ ଧୁଇ। ଇଏ ଖାଲି ଧୁଆ ହବ, ଚୋପା ଛଡ଼ିଆ ହବନି। ସେଟା ପୁରା ଡ୍ରେସିଂ ହେଇକି ଆସିଛି। ଏପଟ କ'ଣ ଆଇଟମ୍ ଚାଲିଛି? ଷ୍ଟାର୍ଟର ପାଇଁ ଚାଲିଛି ଆଇଟମ୍ ସବୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ବର୍ତ୍ତମାନ ପାଇଁ ଆମ ବାଲିପାଟଣା ହାଟ, କାଳିଆ ଭାଇ ଦୋକାନକୁ। ବାକି ଏପଟେ ରୋଷେଇ ଚାଲିଛି। ପିଆଜ 10 କିଲୋ ଖଣ୍ଡେ ଆସିବ ହେଲା।
ମୁଁ ଯାଉଛି।
ହଁ, ଚିକେନ କଟାକଟି ସେପଟେ କରିଥାଅ, ଆମେ ଆସି ପହଞ୍ଚୁ।
ଯାଉନୁ, ସାଙ୍ଗେ ଆସିବୁ, ଆମେ ଚିକେନ ଓଜନ କରି ଟାଇମ୍ ଲାଗିବ।
ହଁ, ହଉ, ଚାଲ।
ଚାଲ।
ଚାଲ ନଟି, ଆମେ ଯାଇ କାଳିଆ ଏଠୁ ପିଆଜ ନେଇ ପଳେଇ ଆସିବା ହେଲା। ବର୍ଷାଟା ହେଲାଣି, ଆଉ ଦେଖିବା। ରେନକୋଟ୍ ତ ଅଛି ମୋ ଡିକିରେ। ହେଇବଟି।
ହେଇକି ପୁରା ରେଡି ହେଇକି ଅଛି। ହେଲେ ନାରାୟଣ, ବାକି ହେଲେ ହଇରାଣ।
ହଉ ଚାଲ, କଟିଯିବ ନେଇକି ଦେଲେ ପୁଣି ସେ କାମ କରିବେ।
ଚାଲ।
ତମେ ପୁଣି କେତେବେଳେ ଯାଇ ପହଞ୍ଚିବ?
ମୁଁ ସେଇଠି 10:30ରୁ 11।
ବେପାର ସାରିକି ଯିବ?
ବେପାର ସାରିକି।
ହଁ, ready।
କିରୋସିନଟା ନେଇକି ଯାଇ ପହଞ୍ଚିବ। ଭାଇ ନେବା ରଖିଦେବି। ହଁ, ତାହେଲେ।
ହଁ, ଚାଲ ଚାଲ। ଫାଇନାଲି ପିଆଜ ନେଇ ସବୁ ପଳେଇ ଆଇଲୁ। ଏମିତି ଚାଲିଛି ଆମ ଦିନ ସାରା କାମ, ଦେଖନ୍ତୁ ତ। ଆଉ ସୁନିଲି, ସେଇପଟେ ଦେଇଦେ।
ପିଆଜ ଆଣିକି ଆଇଲ?
ହଁ ବା, ଯାଇକି ବାଲିପାଟଣା ହାଟରୁ ପିଆଜ ନେଇକି ଆଇଲୁଣି।
ଭୁବନେଶ୍ୱର ପଳେଇଲେଣି ଏକାଥରେ।
ମନେ ନଥିଲା, ସବୁ ଜିନିଷ ଆସିଛି, 10 କେଜି ପିଆଜ ଆସେନି।
ରେକର୍ଡିଂଟା ରଖିକି କଥା କହ ମତେ।
କାହିଁକି ତମେ ଭାଇରାଲ ହେଇଗଲ ଜାଣିଛ ନା ନାଇଁ? ଆ ନଟେଇ ଧରି ବସିପାରିବୁ ତ। ଏବେ ଆମେ ସାଙ୍ଗମାନେ ଘରକୁ ନେଇକି ଚାଲିଲୁ ଭାତ ଡାଲମା ଦ୍ୱିପହର ପାଇଁ ଖାଇବା ପାଇଁ, କାହିଁକିନା ରାତି ପାଇଁ ତ ରୋଷେଇ ଚାଲିଛି, ରାତିରେ ଖାଇବେ। ବାକି ଦ୍ୱିପହର ପାଇଁ ସାଧା ଗଲା।
ସାଧା।
ଆଇଁଷ ଯେହେତୁ ବଡ଼ ଟପ୍ ଆମେ ଧରିକି ନେଇପାରିବାନି, ସେ ଅଟୋରେ ଆସିବ। ଆଉ ହଁ, ଅଟୋ ଆସିବ। ବାକି ଆମେ ସାଧା ତକ ନେଇଗଲେ ଘର ଲୋକ ଆଗ ଖାଇବେ, ସାଧା ବାଲା ବସି ପଡ଼ିବେ, ତାପରେ ଆଇଁଷ ବାଲା ପାଇଁ ଆଇଁଷ ଆସୁଛି। ତମ ସାଧା ନା ଆଇଁଷ ସବୁ ତ? ତାହେଲେ ଆଇଁଷ ଆସିଲେ ଖାଇବା, କାହିଁ ସାଧା ଖାଇବା? ଆଇଁଷ ଗରମ ଗରମ ମାଛ ପଡ଼ିବ, ଆସିବ। କ'ଣ ହେଲା ଝିଅ?
ଏଇଟା ଏମିତି କଣ ହଉଛି?
ସେ ମାଛ ଡାଲମା ଖାଇବ ବୋଲି ପୁରା ଟାକେଇକି ଅଛି। ଆରେ ମାଛ ଡାଲମା କାହିଁକି ରେ ଏଇଥିରେ? ମୁଁ କହିଲି ଗୋଟେ ବଡ଼ ଟପ୍ ଆସିବ ବୋଲି।
କେତେ ଜଣ ଅଛନ୍ତି ଖାଇବାକୁ?
ମତେ ପଚାରନି, ମତେ ଭୋକ ହେଲାଣି।
ହଉ ଚାଲ। ଆଇଁଷ କେତେ ଜଣ ଖାଇବେ କି? ମୁଁ କହିଲି ଗୋଟେ ବଡ଼ ଟପ୍ ଆସିବ ବୋଲି, ଲୋକ କମ ଆଉ। ପ୍ରାୟ ଲୋକ ସାଙ୍ଗମାନେ ମଣ୍ଡପରେ ରହିଗଲେ ଖାଇବା ପାଇଁ। ଆସ ଆସ। ଆଜି ପୁଅ ମୋର ମୋ ଉପରେ ରୁଷିଛି, ବୁଝିଲି ଝିଅ। କାହିଁ ରୁଷିଛି କହିଲୁ? ମତେ କହିଲା ତତେ ତମ ସାଙ୍ଗେ ମୁଁ ଯିବି, ତାକୁ ଆଣିଲିନି ତ। ମୁଁ କହିଲି ମଣ୍ଡପ ଫଣ୍ଡ ହଉଛି, ତାକୁ ନେଇଠି କଣ କରିବି?
ଜଲ୍ଦି ଆସି କଣ କରିଥାନ୍ତା?
କାନ୍ଦିକି ଗଡ଼ିଗଲା, ମାନେ ପୁରା କାନ୍ଦିକି ଗଡ଼ିଗଲା। ଆଜି ଝଟା ପଟା କଳି ଲଗେଇଛି, ରୁଷି ଯାଇଛି ମୋ ଉପରେ। କହିଦେଲା ମୁଁ ତମ ସାଙ୍ଗେ ଯିବି। ମୁଁ କହିଲି ନାଇଁ, ପଛରେ ଯିବୁ ଆଉ।
ଜଣକୁ ଡାକିଲେ ସମସ୍ତେ ଶୁଣିବେ।
ଆରେ କଣ ସବୁ ତ କୁତ୍ତା ଶୁଣିବେ ହେଲା।
ଯାହା କହିପାରୁନୁ, ଗୋଟେ ୟୁନିକ୍ ନାଁ ବୋଲି। ମାନେ ନିଲୁ ଦେଖ ରେ, ଏଇଭଳିଆ ଭଉଣୀ ହବା ଦରକାର ଆଁ?
ଗୋଟେ କୁକୁରକୁ ଡାକିଲେ ସବୁ କୁକୁର ହେଲା। ସେଇଆ ରାକ୍ଷୀ ପୂର୍ଣ୍ଣିମାଟା ହଉଛି।
ତାହେଲେ ସେଇଭଳିଆ ଗିଫ୍ଟ ତ ନବୁ ଆଉ ନା କଣ? ଯୋଉ ଭଳିଆ ଗିଫ୍ଟଟା ଦେଲୁ ସେଇଭଳିଆ ଗିଫ୍ଟଟା
ତୁ ସବୁ ବର୍ଷ ମତେ 10 ଟଙ୍କିଆ ଚକୋଲେଟ ଦଉଛି ଏ ପିଲା।
କଣ କରିବା, ଗରିବ ଭାଇନା ଟିକେ।
ଗରିବ ଦିଦିର ଟିଚର ମାଲିକ, ଆଉ କଣ ହେଇଥାନ୍ତା?
ଆଚ୍ଛା, ଏଇଟା ଆଣ, ପଚାରିକି ଦେ, ଏଇଟା ଆଇଁଷ।
ଏଇଟା ଆଇଁଷ ପାଇଁ।
ଆଇଁଷ ନାହିଁ?
ହଁ, ଆଇଁଷ ନା, ଆମେ ଆଇଁଷ ପାଟି। ସେପଟେ ମାଇଙ୍କର ସାଧା ନା ଆଇଁଷ? ଏ ବିଭୁ, ଆଉ ତୁ ଯାଇଲୁ, ତୁ ଘର ଭିତରେ ପଶୁଛୁ। ଆମେ ସକାଳୁ ଆସି ବସିଲୁଣି।
ଏ ଆଷ୍ଟୁଛୁ ତ।
ଏଇଠି ବସୁନୁ, ବ ଏଇଠି ବ। ନହେଲେ ଆମର ସୁନୀଲ ହେରେ ତୋର ବସ ଗୋଟେ ଜାଗାରେ। ସୁନୀଲ ଭାଇ, ତୋର ବିଭୁର ଗୋଟେ ଜାଗାରେ ବସ ପଡ। ମୁଁ କହିଲି ଆକୁ ବାଲ୍ଟିରେ ଗୋଟେ କାଟି ଦେଇଥାନ୍ତେ ଭଲ ହେଇଥାନ୍ତା ନା ଦବାକୁ।
ସେ ଏତେ ବାଟରୁ ଆଇଲେ ବୋଇବନି।
ଥାଉ ଥାଉ ଥାଉ, ମାଇଁ ସେତିକି ଥାଉ, ମାଇଁ ସେତିକି ଥାଉ, ମାଇଁ ସେତିକି ଥାଉ।
ଭାଇ ଭାଇ ରହିଥା, ଏତେ ବାଟରୁ ଆଇଲେ ବୋଇବନି।
ଟେଷ୍ଟି।
ଚୁଙ୍ଗୁଡ଼ି।
ଏ ମାଛ ଆସିବାକୁ ଲେଟ୍ ହେଲା ତ, ନହେଲେ ଭଲସେ ମାଛ ପଡ଼ିକି ହେଇଥାନ୍ତା ଡାଲମା। ଫଟା ଫଟ ହେଲା, ଆଉ କଣ କରିବା। ମାଇଁ, ଯେତେ ଲଙ୍କା ଅଛି, ଲଙ୍କା ଥିବ ଗୋଟେ ଦବ।
ଭାଇନା ଭାଇନା, ନାନୀ କଣ ମାମା କେମିତି କୁହେ?
ଭାତ ମୁଁ କହିବି ଆଉ ସରିଲେ। ନିଲୁର ଭଲ ସିଟ୍ଟା ମିଳିଯାଇଛି ଆଁ?
କେମିତି ବସୁଛୁ କହିଲୁ? କହିଥାନ୍ତେ ବ୍ଲଗ ବନଉଛି।
ହଁ।
ସେ ଆଜି ବ୍ରତ ଭାଙ୍ଗିବ, ଆଇଁଷ ଖାଇବ ଆଜି।
ଆଇଁଷ ଖାଇବୁଟି?
ସେ କ୍ଷୀରିରେ ଆଜି ମଟନ ବୁଡେଇ ଖାଇବ।
ଆଁ?
ହଁ, କ୍ଷୀରିରେ ମଟନ।
ତାକୁ ତମେ ଏଇଠି ଚାଲି ବାନ୍ଧିକି ବାଡ଼େଇଲେ ସେ ଖାଇବନି ରେ। ଖାଇବ ବୋଉ? ଆଜି ମୋ ପୁଅ ମୋ ସାଙ୍ଗେ କଳି କରିଛି। ଆସିଲା ବେଳେ ରାହା ଧରି କାନ୍ଦିଲା, କହିଲା ମୁଁ ଯିବି। ଆସ ଖାଇବ, ଆସ ଆସ ଆସ। କାହିଁ ରୁଷିଛ? ଆସୁନ ଏଠିକି ଆସ।
ଆସେନି, ସିଏ କେହି ନୁହଁ ତୋର, ସିଏ ତ ବାପା ନୁହଁ।
ଦେଖ, ମୁଣ୍ଡରେ କଳା ଲଗେଇନି ଆସିଛି ଜିଦିଆ ବା। ମୋ ବାପା ରୁଷିଛି।
ମଟନ ନାନୀ।
ଲୋ, ଲୋ, ପଇଲି। ଆଉ ତମେ କେମିତି ଆସିଥାନ୍ତ ଯେ, ମୁଁ ତ ଆସିଲି, ମଣ୍ଡପରେ କାମ ଥିଲା, ରୋଷେଇ ଭାଇନା, ଆଉ ତାପରେ ଏପଟେ ସବୁ ପରିବା ପତ୍ର, ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ ପାଇଁ ମୁଁ ଆସିଲି। ଆଉ ତମେ କେମିତି ମୋ ସାଙ୍ଗେ ଆସିଥାନ୍ତ ଏକଲା ଏକଲା?
ମୁଁ ଆଇଥାନ୍ତି।
ମୁଁ କାନ ମୋଡ଼ି ଦଉଛି ମୋ ପୁଅ। ହଉ, ଗୋଟେ ଗେଲ କରିଦିଅ। ଆଉ ତମେ କଳା କାହିଁ ଲଗେଇନ?
କଳା ଲଗେଇ ଯାଇନି।
ହଁ। ଆସିନା ଦୁଷ୍ଟାମିଟା ମୋ ପୁଅ। ଆସନ୍ତୁ ମହାରାଜ, ଚାଲନ୍ତୁ। ସାଙ୍ଗମାନେ, ବଡ଼ ବାବୁ ଆମର ଆସିଗଲେ। ହେଲା ଟିକେ ଏଇଟା ମଣ୍ଡପ ଆଉ ରୋଷେଇ ବା ଏଇଠି ହଉଛି। ତମ ବାସନା ହଉନି କି? ତମେ ଆସିଛ ଟିକେ ମଣ୍ଡପ ଇନକ୍ୱାରି କରିବାକୁ? ହାଁ ବଡ଼ା ବୁଆ ରୋଷେଇ ଇନକ୍ୱାରି କରିବାକୁ ପଳେଇ ଆସିଲେ। ଚାଲ ଚାଲ, ଶୁଣିଲେ ହାତ ଧରି ଚାଲ। ବାକି ସାଙ୍ଗମାନେ, ରୋଷେଇବାସ ଆମର କମ୍ପ୍ଲିଟ୍ ହେବା ଉପରେ, ଆଉ ଘଣ୍ଟାଟେ ଭିତରେ ସବୁ ହେଇଯିବ କମ୍ପ୍ଲିଟ୍। ଚାଲିଛି ଆଉ ଚୁଙ୍ଗୁଡ଼ି ବଏଲ୍ ଚାଲିଛି। ଏଇଟା କ'ଣ ଚୁଙ୍ଗୁଡ଼ି ମସଲା ହେବ ଯୋଉ ତା ପାଇଁ ନା ଚାଲିଛି। ବାକି ଏପଟେ ମସଲା ପାଇଁ ଯୋଗାଡ଼ ହେଇଛି, ଏପଟେ ମାଛ ଛଣାଛଣି ଚାଲିଛି ଚିଲି ଫିସ୍ ପାଇଁ, ଏପଟେ ଦହିବରା ସବୁ ଆଇଟମ୍ ଚାଲିଛି।